ପାଣ୍ଡିଆନ ଦମ୍ପତିଙ୍କ ପ୍ରତି କାହିଁକି ହେଇଛି, ମୁଁ ତ ପାଣ୍ଡିଆନଙ୍କ ସମ୍ପର୍କ ସମୟରେ ଜମା ନବୀନ ବାବୁଙ୍କ ସାଙ୍ଗରେ ନାହିଁ କି ବିଜେଡ଼ିରେ ନାହିଁ। କିନ୍ତୁ ଯାହା ପ୍ରଚାରିତ ହେଉଛି ଯେ ତାଙ୍କର ଦେହ ଖରାପ ଥିଲା, ତାଙ୍କ ଦେହ ଖରାପ ବିଷୟରେ ସମସ୍ତେ ଆମେ ଜାଣିଛେ, ଅବଗତ ଅଛେ। ସେ ଯେଉଁ ଦେହ ଖରାପ ସମୟରେ ଯିଏ ସାହାଯ୍ୟ କରିଥାନ୍ତି, ତାଙ୍କ ପ୍ରତି ଗୋଟେ କୃତଜ୍ଞତା ଆପେ ଆପେ ମନ ଭିତରୁ ବାହାରି ଆସେ। ଆମେ ପୁରାଣରେ ପଢ଼ିଛେ ଏବଂ ସେଥିପାଇଁ ତାକୁ ବରଦାନ ମଧ୍ୟ କରିଦେଇଥାନ୍ତି। ଆମେ ଦେଖିଛେ, ଯେତେବେଳେ ଏ ଯେଉଁ କୈକେୟୀଙ୍କ କଥା ପଡ଼ୁଛି, ସେ ମାଗିଥିଲେ ଯେ ଯେଉଁ ବର ସେ ନେଇକରି ଭରତକୁ ରାଜା କରାଇଲେ, ରାମଚନ୍ଦ୍ରକୁ ପଠେଇଲେ, 14 ବର୍ଷ ଜଙ୍ଗଲକୁ ପଠେଇଲେ। ସେଇ କୈକେୟୀ ତାଙ୍କର ଚିକିତ୍ସା କରିଥିଲେ ଦଶରଥଙ୍କର, ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ କୌଣସି ଏଥିରେ ଲଢ଼େଇ କଲାବେଳେ ତାଙ୍କୁ ବର ଦେଇଥିଲେ, ପୁରାଣରେ ଅଛି। ସେମିତି ନବୀନ ବାବୁଙ୍କର ଦେହ ଖରାପ ସମୟରେ ଏମାନେ କାମ କରିଛନ୍ତି ବା ତାଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ଉଭୟ, ମୁଁ ଜାଣିନାହିଁ, ମୁଁ ଦେଖିନାହିଁ, ଯାହା ମୁଁ ଶୁଣିଛି ତାଙ୍କର ନବୀନ ବାବୁଙ୍କର ଆଉ କେହି ନାହାନ୍ତି। ଏ ରାଜନୈତିକ ନେତାମାନେ ମଧ୍ୟ କେବଳ ନିଜ ସୁଖ ସାଉଁଟିବାରେ ଲାଗିଥିଲେ। ସେତେବେଳେ ଯାଇକରି କିଏ ଦେଖା ଚାହାଁ କରିଥିଲେ ଟିକେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ସେ କଥା କିଏ କରିନଥିଲେ କିମ୍ବା ଯାଇପାରୁନଥିଲେ।